ଏ ଆବେ ହେଇ, ଆବେ କୁଆଡ଼େ ତମେ ନେଇଯାଉଛ? ଏ ଧ ଧ ଧ ଧ, ନେଇ ସେ ଗଡ଼ିଆ ଫୋପାଡ଼ି ଦିଅ। ବାସ୍, ଦେ, ପଳେଇ ଆସ। ଜଙ୍ଗଲ ଫିଷ୍ଟ ମାନେ ଚୁଲି ଲଗେଇବା ହଉଛି ସବୁଠୁ ବେଶୀ ଡିଫିକଲ୍ଟ କାର୍ଯ୍ୟକ୍ରମ। ଛାଡ଼, ଅଧା ଅଧି ବଢ଼ା ସରିଲାଣି ମ୍ୟାଗି, ଆଉ ଗୋଟେ ଟୋକା ଖାଇଲେଣି। କେମିତିଆ ମ୍ୟାଗି ହେଇଛ ନା କଲ?
କାଳିଆରେ ମୋ ଜଗା କାଳିଆରେ କାଳିଆରେ।
ତ ହେ guys, Jay Jagannath, welcome back to our channel PKS World. ତ ବର୍ତ୍ତମାନ ଆମର ଆଜି ନିରଞ୍ଜନ ପଏଣ୍ଟରେ ଆଜି ଫିଷ୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସବୁ ଆମର କ୍ୟାମ୍ପ ଦେଖିପାରୁଥିବେ। ଏପଟେ ମ୍ୟାଗି ଫ୍ୟାଗି ପାଇଁ ଆଣି ଜିନିଷ ସବୁ ରେଡ଼ି। ଆରେ ହେ, ତାକୁ କୁଆଡ଼େ ନେଇଯାଉଛ? ଏ ଆବେ ହେଇ, ଆବେ କୁଆଡ଼େ ତମେ ନେଇଯାଉଛ? ଏ ଧ ଧ ଧ ଧ, ନେଇ ସେ ଗଡ଼ିଆ ଫୋପାଡ଼ି ଦିଅ। ବାସ୍, ଦେ, ପଳେଇ ଆସ, ପଳେଇ ଆସ। ତ ବର୍ତ୍ତମାନ ଆମର ଏଠି କ୍ୟାମ୍ପ ପଡ଼ିବ, ଦେଖିପାରୁଥିବେ ଜାଗାଟା, ଏଇଠି କ୍ୟାମ୍ପ ପଡ଼ିବ। ଆଉ ଏଠି ଚୁଲି ଫୁଲି ଖୋଳା ହେଇଯାଇଛି, ଆଉ ଆମ ଜାଳ ଫାଳ ବି ସବୁ ଏଠି ରେଡ଼ି ହେଇସାରିଲାଣି। ତ ଏବେ ଆମେ ଆରମ୍ଭ କରିବା ମ୍ୟାଗି ଫ୍ୟାଗି ଯାହା ବନେଇବାର ଅଛି। ଏ ଚାଲ, ଏଇ ଆଉ ଡେରି କରନା, ତାକୁ ରଖ। ଜଙ୍ଗଲ ଫିଷ୍ଟ ମାନେ ଚୁଲି ଲଗେଇବା ହଉଛି ସବୁଠୁ ବେଶୀ ଡିଫିକଲ୍ଟ କାର୍ଯ୍ୟକ୍ରମ। ଦେ, ତୁ ଛାଡ଼େ, କିରୋସିନ କ'ଣ ହବ? ମୁଁ କହୁଛି ପତ୍ର ଅଛି ମାନେ କଥା ଚଳିବ। କ'ଣ ହେଲା? ହଁ, କାଉଁରିଆ ସେଠି ଖୋଜିକି ଆଣେ। କୁହନ୍ତି କାମ ପାଇଁ ବଟେଇ ଦେଲେ ସେ ଛିଟିକି ସାଇଯିବ ସେ ଯାଉ। ହଁ, ଦେଖିଲୁ, ପତ୍ର ଗୋଟାଏ ଯଦି ଡାଙ୍ଗ ଜଳିଯିବ ହେଲା, ଏଗୁଡ଼ା ସବୁ ଜଳିବ।
ହଲେଇଲେ ସେ ନାଗିବନି ଟୋଟାଲ, ଗୋଟା ଜାଗାରେ ସ୍ଥିର ରହିଲେ ନାଗିବ।
ତ ଆମେ ଏବେ ଚୁଲି ଜଳି ଯାଇଛି, ତାର କ୍ୟାମ୍ପଟା ପକେଇଦେବା ହେଲା। ଏସବୁ ଅଳ୍ପ ଅଳ୍ପ କଟିଂ ହେଇଛି, ତାପରେ କ୍ୟାମ୍ପ ଭିତରେ ଆମେ କଟିଂ କରିବା ଆଉ କଣ ନା। ଏମିତି କ'ଣ କାଟିବେ?
ପୁରା।
ପତଳା ପତଳା ଏମିତିଆ କାଟିବି ତ?
ହଁ। ସାଇନ ବୋଧେ ଆଜି ଫାଷ୍ଟ ଟାଇମ୍ ଆସିଛି ଆମ ସାଙ୍ଗରେ ନା?
ହୁଁ।
ଯାହା ହଉ ମୁଁ ଆସିଲି, ନହେଲେ ଯଦି ମ୍ୟାଗି କରି ସବୁ ଖାଇ ଦେଇଥାନ୍ତେ।
ହ୍ୟାଲୋ ଗାଇସ୍ କହ।
ଏମିତି କଟିଂ ହବ ଠିକ।
ତୁ ଟିକେ ବ୍ଲକ୍ କର।
କହ, କହିଲୁ ଦେଖିଆ। ହଁ ସାଇନ, କହିଲୁ।
ମତେ ଆସେନି।
ଏ କହ କହ, ତୁ ବଢିଆ କହୁଛୁ, କହିଲେ ହ୍ୟାଲୋ।
ମୁଁ କହିବିନି।
ସିଏ ବ୍ଲକ୍ କରିବା ଅଳ୍ପ ଦିନ ବ୍ୟସ୍ତ
ତୁ କହିବୁ, ତୁ କହିବୁ, ମୋର ଏଠି।
ତତେ ଏବେ କଣ ମନା ହେଲା?
ବାବା, ତାକୁ ଟିକେ କହୁନୁ କହିବ।
ତତେ ଏବେ କଣ ମନା ହେଲା?
କଣ ବର୍ତ୍ତମାନ ଆମର ହଉଛି କଣ? ବର୍ତ୍ତମାନ ମ୍ୟାଗି ଆମର ହଉନି।
କଢେଇ ଅଲରେଡି ତାତିକି ନିଆଁ।
ପଟି ଚିନ୍ ନା, ପଟି କଣ ପାଇଁ ଚିରୁଛୁ?
ଆବେ ତୁ ସେଠି ବସ ହେଲା, ମୋ ମୁଣ୍ଡ ଗରମ କରନା, ଭିଡିଓ ହଉଛି, ସେଠି ବସ ତ।
ଏଇଟା କଣ?
ଆରେ ଆଗରୁ ଗୋଟେ କ୍ୟାମେରା।
ଏଇଟା ହଉଛି ଭେଣ୍ଡି।
କଣ ଭେଣ୍ଡି?
ହଁ।
କଣ ଜରି ଭିତରେ ଭେଣ୍ଡି?
ନାଇଁ, ଭେଣ୍ଡି ନୁହଁ।
ଆଉ କଣ? ଭେଣ୍ଡିଟା ଭେଣ୍ଡି।
ବଡ ଆଳୁ କାଟି ସାରିଲାଣି।
ହେ, ଇଏ ବଡ, ତୁ ଯୋଉ କହୁଛୁ ମାନେ କଣ ଆହୁରି ଟିକ ଟିକ
ଇଏ ଆଳୁ ଭଜା କଟ।
ଟ୍ରେନିଂ ନେଇକି ଆଇଛି।
ର ର।
ହେଇ ହେଇ ରାଜା ବାବୁ।
ଦେଖିବ, ମୁଁ ଛୋଟ ଅଛି ମାନେ ଗୋଟେ ଗାଜ।
ରାଜା।
ନେଇ ଆସି କିଏ ଗୋଟେ ଅଶୋକ।
ଏ ରାଜା କଣ କାଟିବ?
ନେଇ ଆସି ଅଶୋକ ଦିଟା ମ୍ୟାଗି ଏଠି ପକେଇଦବା, ପଛ ଲାଷ୍ଟରେ ପକେଇଦବା ଆଉ କଣ।
ଏ ସବୁ ଟେଣ୍ଟ ହାଉସ।
ନାଇଁ ନାଇଁ ରେ, ଚଳିବ, ମୁଁ ଖାଇପାରିବିନି।
ନାଇଁ, ଫିଷ୍ଟ ଭିଡିଓ।
ରାଜା ଆସ ଭିତରୁ ଆ।
ତା ଭିତରେ ବସୁନୁ।
କ୍ୟାମେରା ଟିକେ କାଟିଲି।
ତୁ କାଇଁ କରି ଯାଉଛୁ? ଦେଖିଲୁ କେମିତି ବାବା ଯାଉଛି କ୍ୟାମେରା।
ମତେ ତୋ ଠାରୁ ମାଡ, ତୋ ମାର ଏତେ ମିଠା।
ଓ କି ମଜା ଲାଗୁଛି ମୋ ମାଡ଼। ହଁ, ମାଡ଼ ମଜା ଲାଗୁନି?
ଆରେ।
ଶୋଇ ପଇଲା।
ଡଣ୍ଟା ହେଇକି ଟିକେ ସେ କରି ଦେଖା।
ଦେଖୁଛୁ, ପିଲାଟା ଯାହାହେଲେ ଭଦ୍ର ପିଲାଟା, ଯାହା ହଉ ସାଧାରଣ ପିଲାଟା, ଦେଖୁଛ, ଦୁଷ୍ଟ ଜମା ହଉନି।
ଆରେ ଝରକା ଟିକେ ଡଣ୍ଟା।
ଡଣ୍ଟାକୁ ଟିକେ ଦେଖା ବାବା।
ଝରକା।
ଡଣ୍ଟା ହେଇକି ଦେଖା।
ଆମେ ବାହାରକୁ ଆକୁ ଭିଡିଓ କର, ବଢିଆ ହବ।
ଦେଖ, ଏମିତି ଯିଏ କାଟିଥାନ୍ତା ସେଟା ବଢିଆ ସେ ହେଇଥାନ୍ତା। ଏମିତି ଧରି ଏମିତି ନଖ।
ପରବା ଫୋନ ପରେ ଆଖି ବୁଜିଲା ହେଲା, ସିଏ ଆଖି ବୁଜିନି ନମସ୍କାର, ମୁଁ ବି ଠାକୁର ଲାଗିଲି ଆଉ ମୁଁ ତାଠାରୁ ଆଡ଼େଇ ଗଲିଣି ଟିକେ।
ଠାକୁର ଲାଗିଲେ ମାରି ପକେଇ।
ନାଇଁ, ମାରିବନି, ସେ ମାନେ ହଠାତ୍ ଛାଟି ପିଟି ହବ ନା।
ତୋର ଥୋଡ଼ି ଫାଟିଯିବ।
ଥୋଡ଼ି ଫାଟି
ପଡ଼ିଯିବ ଉପରେ କଣ?
ପଡ଼ିଗଲେ ତୁ ଯେମିତି ହଉଛୁ।
ମୁଁ କହୁଛି କଣ ତୁ ବୁଝୁଛୁ?
ଓଲଟା ବୁଝିଲା।
ଆଗେ ଜଣେ ଠିଆ ହେଇଥିଲା।
ତୁ ଏମିତି କଣ ହାତରେ କାଟୁଛୁ?
ଛାଡ଼ିଦେଲି, ମୁଁ କହିଲି କଲେଜ ଲାଗିବ ବୋଧେ।
ତୁ ଏଠି ବସି ଯାଉନୁ, ଭିତରୁ ପଳେଇ ଆସୁନୁ। ଟିକେ ସମୟ ଆସିବ, କେତେ ସମୟ ଲାଗିବ? ହେଇ ସବୁ ପଡୁଛି ସବୁ ତଳେ। ଟିକେ ସମୟ ଆସିବ, ଫସ୍ ଫସ୍ କାଟିଦବୁ।
ଆବା ଚୁଲି ଜଳିକି ଗରମ ହେଇକି ଫାଟିଯିବ।
ତତେ ମନା କଲି ସେ ଚେନ୍ ଖୋଲ ନା। 11ଟା ଭିତରେ, 12ଟା ଭିତରେ ପଳେଇ ଆସିବ।
ଏତିକି ଏଡ଼ିକି ଏଡ଼ିକି।
କଣ କହିଲ? କାଇଁ?
କାଟି।
ଏକାଥରେ ଯୋଉ ପୁରା 4000 ମାରିଦବ ସେଇ ନାଇଁ। ଚାରକଣିଆ କରିଛି ହଁ। ସାଇନ ନା ଆଜ୍ଞା, ଦୁଷ୍ଟ ହୋନା।
ଲଙ୍କା କଷି ଏଠି।
ତୁ ଦୁଷ୍ଟ ହୋନା ସାଇନ, ସେ ବୁଝିଗଲେ।
ତମ ସବୁ ଫ୍ୟାମିଲି ଅଛି। କିଏ ବେ?
ମେଘ ପକନ୍ତା ଭିତରେ।
ନେଇ ତାପରେ ପଜ କରିଦବୁ, ବୁଝିଲୁ?
କଢେଇ ପୁରା ଅନେଇଲୁ ରାଜା।
ସାହିଲି କହିବ ଆଠାରୁ ପତଳା କାଇ।
ଦିଅ ଦିଅ ଦିଅ, ପକା ପକା।
ତୁ ତାକୁ ଯେମିତି କାଟୁ କାଟେ, ଗାଜର ତ ମିଳେଇଯିବ।
ଦିଅ ଦିଅ, ତେଲ ପାଇଲ ତେଲ।
ପୁରା କଢେଇ ତାତି ନିଆଁ ହେଇଗଲା।
ଭେଣ୍ଡି ଅଛି।
ଅଛନ୍ତି ଏତେ ଅଛ ତମେ, ଏଠି ରୋଷେଇ କଲେ ଆମେ ଧୋଇ ଆଣିବୁ ଆରାମ ପକଡ଼।
ଆଡେ ଦେଖ ଜିତୁ।
କିଏ କିଏ?
ସୁନ୍ଦର ନେଇଛନ୍ତି, ମୁଁ ଏମିତି ନଟରାଜ ପୋଜ ଦେଇଛି।
ଏ ପାଗଳା ଭଳିଆ କାଇଁ ହଉଛ କହିଲ?
ତେଲ ଆଣିଲୁ ତୁ? ଏ ଯୋଉ ଲଙ୍କା କାଟିଲୁ?
ଖବର ନା।
ଲଙ୍କା।
ପିଆଜ, ପିଆଜ ସେକେଣ୍ଡରେ।
ତମର ଗୋଟେ ଗୋଟେ ମନ ପଡୁଛି, ବୁଝିଲୁ?
ତୁ ଜାଣିଛୁ କଣ ପଡିବ?
ମତେ ଲାଇନ ଭାଇ ଏକାଥରେ କହିଦବ, ମୁଁ କାଟି। ଆଉ ଗାଜର କାଇଁ କହୁଛ ଗାଜର?
ଇଆଡ଼େ ଦେ। ମୋ ଭିଡ଼ିଓ କାଇଁ କରୁଛୁ? ତୁ ତୋ ମୁହଁ କଲୁ ଦେଖିଆ। ମୋ ମୁହଁ କଲୁ ବବ ଏଠି ରିଏଲ ହିରୋ। ମୋ ମୁହଁ କଲୁ। ତେଲ ହବନି, ଆଳୁ ଭାଜିଲା ବେଳୁ ହେଇଯିବ।
ଖାଲି ସାଉଣ୍ଡ।
କାଟିଲୁ ଆଉଟା, ଆଉଟା କାଟିଲୁ, ଲଗାଇଲୁ।
ଘାଣ୍ଟ ଘାଣ୍ଟ ଘାଣ୍ଟକୁ ତୁ ଲେଟ୍ କରିବା କାଇଁ? ତେଲ ସରିଗଲା ଆଉ ନା?
ସେ ତେଲ ସରୁ କଣ କରିବ?
ଆଉ ଟିକେ ନେଇ ଆସିବା ନହେଲେ ଆଉ।
ସେ କହୁଛି।
ଆବେ ଜଲ୍ଦି ମ୍ୟାଗି କର, ମତେ ନିଦ ମାଇଲାଣି, ଶୋଇବି। ହେ, ଜଲ୍ଦି ମ୍ୟାଗି କର, ମତେ ନିଦ ମାଇଲାଣି।
ଯା ପଳା। ଯା ପଳା, ଶୋଇପଡ, ଏଇଠି ଶୋଇପଡ, ଶୋଇପଡ। ମୁଁ ତ ଡାକିବି ମ୍ୟାଗି ହେଇସାରିଲା ପରେ। ସେ ନିଦରେ ଶୋ। ଏଇ ଯାରି ଉପରେ ଶୋ।
ନା।
ଆରି ଉପରେ ମୁଣ୍ଡ ଦେ। ଆରି ଉପରେ, ଆରି ଉପରେ ମୁଣ୍ଡ ଦଉନୁ, ଆରି ଉପରେ। ବାସ୍, ସଇଲା। ଏମିତି ଶୋଇପଡ। ବାସ୍ ବାସ୍।
ତେଲ ସରିଲା ଟିକେ, ତାହେଲେ ତେଲ ଟିକେ ଆଣ, ନହେଲେ ହବନି ଟୋଟାଲି।
ତେଲ ତ ମତେ କହିଲା ଚାମୁଚିଏ ତେଲ।
ବବ।
ତେଲ କାଇଁ?
ମଜା ଉଡଉଛୁ, ମୁଁ କହିଲେ ମତେ କହିବୁନୁ ଆଉ।
ଆଉ ତୁ କହିଲୁ ଯେତିକି, ମୁଁ ଆଣିଲା ନାହିଁ କହୁନୁ।
ଆଉ ଟିକେ ନେଇଆ।
ଜିତୁ କହିବ ଆଉ ଟିକେ ତେଲ ଦେବେ।
ତାକୁ
ଯା। ଗୋଟେ ବଇଛି ତା ଭିତରେ, ମୁଁ କାଟୁଛି, ପୁଣି ତାକୁ ମୁଁ ଦେଲୁ, ମୁଁ ଜଳେଇବି, ଦେଖେ ଜଳେଇ ପାରିବି।
ଲିଭିଲାଣି।
କାଟୁଛି, ତୁ ଯା।
ଆରେ ଆରେ, ନିଆଁ ଉପର ତଳ ହଉଛି।
ଯା, ମୁଁ କାଟୁଛି, ଯା।
ତାକୁ ଜଗି ପାରିବ ତମେ? ଆଁ? ଏ ନା ସବୁ ଫୋପାଡ଼ି ଫୋପାଡ଼ି।
ଆଣୁଛୁ କାଇଁ? କହୁନୁ। ଆବେ ଡିଆସିଲ ନେଇକି ଆସିବୁ। ସିଏ ପା ଯେମିତି କହିଲେ ନା।
ସିଏ ହଉଛି କଣ ସିଏ?
ମୁଁ ରୋଷେଇ କରୁଛି।
ଏ ପକା।
ମତେ କହୁଛି ପାଗଳ ଆଜ୍ଞା।
ସେ ଅଧାରୁ ଖାଲି ଛାନିଆ ହବ, ଏଇଟା ଆଣ, ସେଇଟା ଆଣ, ଇଏ କଣ ସବୁ କାମ ସବୁ?
ନିଆଁ ଲଗା, ଇଏ କଣ କିଛି ଆଉ ହଉନି।
ଭିଡିଓ ସ୍ଲୋ କଲା ବେଳକୁ ତ କଢେଇ ହଦିଆ ତାତି ଯାଉଛି, ପୋଡିଯିବ।
କୁସୁମ କହ ତାପରେ।
ଆଉ ଇଏ କଣ ଲାଗିବ, ଗଲା ନଷ୍ଟ ଆଉ।
ଆବେ ଇଏ ନିଆଁ ନିଆଁ। ଆଜି ବୁଆ ଆଜି ଆଜି ନେଇକି ଆସିବା।
ହଁ, ସେ କଡ଼େଇ ଓହ୍ଲେଇ ଦେ। ହଁ, ସେ ଚଳିବ ଭଲ। ଏନା ପକାନ।
ଆସୁନ, ଦିଆସିଲି ନେଇକି ଆସିବା।
ଆଉ ଏଠି କେମିତି ନିଆଁ ଲଗେଇବୁ, ଖାଲି କହିଦଉଛି।
ହଁ, ସବୁ।
ଇଏ ବତା ଇଏ ଜଳ ଥରେ ଲିଭିଲା।
ଶୁଖିଲା ତ ଡାଙ୍ଗ ଏତେ ଛୋଟ ଛୋଟ।
ହେଇଗଲା, ପିଆଜ ହେଇଗଲା, ଆଳୁ ପକେଇଦବ।
ଆଣ, ଆଳୁ ଆଣ।
ସାଇନ କାଇଁ ନାଗୁଛୁ, କାଇଁ କହୁଛୁ ସବୁ ତ?
ତାକୁ ଭଲରେ ବୁଝା, ମାଇଲେ ସେ ଟୋଟାଲ ତାର କିଛି ନାହିଁ, କିଛି ଫରକ ପଡୁନି।
କର, ସବୁ ଠିକ ଅଛି ତମର।
ଲୁଣଟା, ଲୁଣ।
ଲୁଣ ଅଛି, ମୋ ପକେଟ ହେଇ ଥୁଆ ହେଇଛି, ଆଣିଛି।
ଆରେ ଯୋଉ ମଝିରେ କଡ଼େଇଟା ଫାଙ୍କା ରହିଲାନି, କାଢିଦେବି ଆଳୁ ନା ନାଇଁ?
ବୁଝେଇଦେବି ସବୁ କଥା, ମୁଁ ବୁଝିଛି। ତମେ କିନ୍ତୁ ଅଧା ଜିନିଷ ଦେଖ, ମୁଁ କାହିଁ କହିଲି କହିଲୁ, ମୁଁ ପ୍ଲାନ୍ ଥିଲା ମ୍ୟାଗି ଖାଲି ସିଝେଇକି ରଖିଦେଇଥାନ୍ତି, ପରେ କରିଥାନ୍ତି।
ରାଜା, ଏଗୁରା ଭିଡ଼ିଓ କର, ଝଗଡ଼ା।
ହେଲା, ଏଟା କଣ ହଳଦୀ? ହଳଦୀ ମାର।
ଅଳ୍ପ ଅଳ୍ପ ସର୍ଟ ଗୁରା ଖାଲି କର।
ମଝିରେ ମଝିରେ ସମସ୍ତ ମୁହଁ ଦେଖଉଥିବ ବୁଲେଇ ବାଲି ଆଉ।
ଗୋଳେ। ଲାଗି ଯାଉଛି ଆଳୁ।
ପାଣି ପା, ପାଣି ଟିକେ, ପାଣି ପା, ବେଶୀ ନୁହେଁ।
ପଖାଳ ଆଳୁ ଭଜା।
ବାବା ନା ପୁରା ରବର ସାପ ତାକୁ ମୁଁ ବାଉଁଶ ବୁଦା କୁଆଡ଼େ ଫୋପାଡ଼ି ଦେଇଛି।
ଏ ଆକୁ ପକେଇବା, ଏ କଣ ଆଣିଥିଲି?
ବିଲାତି ପଡିବ।
ମିଟ୍ ମସଲା ପକେଇବା।
ନାଇଁ।
ଆଳୁ ହେଇଗଲା ପରେ କହିବୁ ଗାଜର ପକାଉ, ହେଲା? ଗାଜରଟା ଫିଟିଯିବ ନା ସାଙ୍ଗେ
ଆଳୁ ହେଇନି, ଆଳୁ ହେଇନି।
ସାଙ୍ଗେ। ଗାଜର ବିଲାତି ଏକାଥରେ ପକେଇଦବା।
ଥିଲା ଏମିତିଆ ପକେଇଲେ ବଢିଆ ଲାଗିବ।
ଆବେ ଲିଭି ନଥାନ୍ତା, କଢ଼େଇ ଶୁଖିଲା ଥିଲା ନା, ମୁଁ ଲିଭେଇଦେଲି। କଢ଼େଇ ଫାଟିଯିବ ନା ଆଉ। ପାଣି ଦିଅ। ଗାଜରଟା ବଡ଼ ହେଇଗଲା କି? ବିଲାତିଟା ଆଗରୁ ପଡିଥାନ୍ତା।
ନାଇଁ, ବିଲାତି କଣ?
ମେଣ୍ଢ।
ଆଉ 2 ମିନିଟ୍ ପରେ ମ୍ୟାଗି ପକେଇଦବା, ମସଲା ପକେଇବା, ଆଉ କଣ।
ପୁରା ଇଏ ନ ଭଲ ହେଲେ ଭଲ ଲାଗିବନି ଖାଇବାକୁ।
ହଉ, ଆଳୁ ଭଲସେ ସିଝିଛି।
ହଁ, ଆଳୁ ଗାଜର ମେନ୍ ସିଝିବା ଦରକାର।
ବାସ୍, ଥାଉ, ଆଉ ବେଶୀ ବି କହନା, ଖାଲି ମଝିରେ ମଝିରେ ଗାଜର ପଇଲା।
ରହିଯା, ଏତେ ଘାଣ୍ଟିଲେ ହବନି, ରଖ ତାକୁ ଟିକେ।
ତାକୁ ଖେଳେଇ ଦେ, ଖେଳେଇ ଦେ ତାକୁ, ମାନେ ଖେଳେଇ ଦେ। ହଁ।
ହେଲା।
ବାସ୍ନା ଆଇଲା, ଧରି ସାଇକେଲ ନେଇଯାଅ। କଣ ବେ, ହେଇଗଲା ମ୍ୟାଗି ନା କଣ?
ମସଲା ପକାଅ, ମସଲା ପକାଅ।
ପକେଇ ଦଉନା ନା, ହେଇଗଲାଣି, ଆଉ କିଛି ସମୟ ଘାଣ୍ଟିବ ଦରକାର, ସେ ତାର ଚାକିରି ହେଇଯିବ।
ଆବେ ଇଏ ମ୍ୟାଗି ହଉଛି ନା ଚାଉମିନ ହଉଛି, ମତେ କିଛି ଜଣା ପଡୁନି। ଏଇ ଦେଖ, ପକେଇଲୁ ମିଟ୍ ମସଲା, କାଇଁ ବାସ୍ନା ହଉନି?
2 ମିନିଟ୍ ଦେଖିଲା, 2 ଘଣ୍ଟା ଲାଗିଗଲାଣି।
ମ୍ୟାଗି ବଢା ସରିଲାଣି, କିନ୍ତୁ ଆମ ଭିଡ଼ିଓ ହେଇନି। ଛାଡ଼, ଅଧା ଅଧି ବଢା ସରିଲାଣି ମ୍ୟାଗି। ଆଉ ଗୋଟେ ଟୋକା ଖାଇଲେଣି। କେମିତିଆ ମ୍ୟାଗି ହେଇଛି ଅନା?
ବଢିଆ।
କହ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ ନା ନାଇଁ?
ଲାଇକ୍ ସେୟାର ସବସ୍କ୍ରାଇବ
କରିବ। ହଉ। ଏଇ ତୋର ଖିଆ ସଇଲା? ଖାଉଥାନ୍ତି।
ଏତିକି ନା ନାହିଁ?